ମହାପ୍ରଭୁଙ୍କୁ ନେଇ ରଥ ମାଧ୍ୟମରେ, ମାନେ ଗାଡ଼ିରେ ଠାକୁରଙ୍କୁ ବସାଇ ଚାଉଳ, ନଡ଼ିଆ, ପଇସା ସଂଗ୍ରହ କରାଯାଉ, ଗୁଆ ସଂଗ୍ରହ କରାଯାଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗାଁର ସାଧାରଣ ବ୍ୟକ୍ତି, ଗରିବ, ମୂଲିଆ, ଖଟିକିଆ, ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଆନ୍ତି, ସମସ୍ତେ ଶ୍ରଦ୍ଧାରେ ସବୁକିଛି ଦାନ କରିଥିଲେ। ସେଥିରେ କାହାର ଅରୁଆ ଥିଲା, ଚାଉଳ ଥିଲା, କାହାର ଉଷୁନା ଚାଉଳ ଥିଲା। କିନ୍ତୁ ଏବେ ତାହା ସଂଗ୍ରହ ପରେ, ବିଶେଷ କରି ସେଇ ଯେଉଁ ସଂଗ୍ରହ ପୂର୍ବରୁ ମନ୍ଦିର ପରିଚାଳନା କମିଟିକୁ ପ୍ରଶ୍ନ କରାଯାଇନଥିଲା କିମ୍ବା ମହାପ୍ରଭୁ ଆମର ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଏ ବିଷୟରେ ତାଙ୍କର ପରାମର୍ଶ ଗ୍ରହଣ କରାଯାଇନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସଂଗ୍ରହ ହୋଇଥିବା ଅପମିଶ୍ରିତ ଚାଉଳକୁ ମହାପ୍ରସାଦ ପ୍ରସ୍ତୁତି ପଛରେ ପ୍ରସ୍ତୁତି କରାଯାଇଥିଲା ମହାପ୍ରସାଦ ସେଥିରେ ଏଇ ଅପମିଶ୍ରିତ ଚାଉଳରେ। ତେଣୁ ଏଇ ଅପମିଶ୍ରିତ ଚାଉଳରେ ମହାପ୍ରସାଦ ପ୍ରସ୍ତୁତି କରିଥିବା ବ୍ୟକ୍ତି ବିରୁଦ୍ଧରେ କଠୋର ଦଣ୍ଡବିଧାନ କରାଯାଉ, ପ୍ରଥମ ବିଷୟ ଥିଲା। ଏବଂ ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ଚାରି ଦୁଆରକୁ ଖୋଲିବା ପାଇଁକା ମଧ୍ୟ ଦାବି ପ୍ରସ୍ତୁତ କରାଯାଉଛି। ଆଜି ଆମେ ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ତରଫରୁ ଆପଣମାନଙ୍କ ଆଗରେ ପ୍ରସ୍ତୁତ କଲୁ। ଆଉ ଏ ବିଷୟରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ୍ ସମ୍ପୂର୍ଣ୍ଣ ହିନ୍ଦୁ ସଂଗଠନ ଏହାର ଉତ୍ତର ଦେବ, ହିନ୍ଦୁ ସମାଜ ଏହାର ଉତ୍ତର ଦେବ। ସେଥିପାଇଁ ସରକାର ପ୍ରସ୍ତୁତ ରୁହନ୍ତୁ।